ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ସକାଳୁ ଉଠି ମୁଁ ଫ୍ରେଶ୍ ହେଇ ଠାକୁର ପୂଜା ହେରିକା ସବୁ କରିସାରିଲିଣି। ଆଉ ହଁ, ଏବେ ଯାଉଛି ସାର୍ଙ୍କ ପାଇଁ ଚାହା କରିବି। ଏଠି ନେଇ ଆସିଛି କ୍ଷୀର, ତା ସହିତ ମୁଁ ଯାଉଛି ଚାଉମିନ୍ ବି କରିବି, ସେଥିପାଇଁ ବନ୍ଧାକୋବି ହେରିକା ନେଇ ଆସିଛି। ସବୁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା। ଦେହଟା ଜମା ଭଲ ଲାଗୁନି। ଏକରେ କାଲି ଆଣ୍ଠୁ ବିନ୍ଧୁଥିଲା, ସେଥିରେ ଜବରଦସ୍ତି ଯାଇଥିଲି ଟିକେ ବୁଲିବା ପାଇଁ। ବୁଲି ଆସିଲେ କାଳେ ଭଲ ଲାଗିବ, କିନ୍ତୁ ବର୍ଷା ତ ହେଇଗଲା, ଯାହା ତ ବୁଲିଲି ଛାଡ଼, କିନ୍ତୁ ମାନେ ଆଣ୍ଠୁଟା ବି ସେମିତି ପେନ୍ ହେଉଛି। ତା ସହିତ କାଲି ଯେହେତୁ ଆସିଲା ବେଳେ ଓଦା ହେଇକି ଆସିଥିଲୁ, ଦେହଟା ଟିକେ ଭଲ ଲାଗୁନି। ତ ବ୍ରେକଫାଷ୍ଟ କରି ଖାଇଦେବା, ତାପରେ ଦେଖିବା ଲଞ୍ଚ ପ୍ଲାନିଂ। ଆଉ ଗରମା ଗରମ ଚାଉମିନ ହେଇଗଲା ରେଡ଼ି। ପୁରା କଲରଫୁଲ୍ ଦେଖାଯାଉଛି ଆଉ ଦେଖାଯାଉଛି ତ ଟେଷ୍ଟି। ଖାଇକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି? ଲୁଣ ଫୁଣ ସବୁ ପୁରା ଠିକ୍ ଅଛି ନା? ମସ୍ତ ଲାଗୁଛି। ଭାତ ଖାଇବା ଟାଇମରେ ବାବାଙ୍କର ପାଉଁରୁଟି, ଝିଅର ଆଇସ୍କ୍ରିମ୍ ଖିଆ ଚାଲିଛି। ଭାତ କେତେବେଳେ ଖିଆ ହବ? ଆରେ, ତ ଏଠି ମୋର ଭାତ ହେଇଗଲାଣି ରେଡ଼ି। ଆଉ ମୁଁ ଏଠି ଭାଜିଛି କେବଳ କୋବି ଆଉ ଆଳୁ। ଦିଦି ଦେଇଛନ୍ତି କଲରା ଭଜା, ଡାଲମା, ବାସ୍ ଏଇଆକୁ ହିଁ ଖାଇ ନେବୁ। ଆକ୍ଚୁଆଲି ମୁଁ ଜାଣି ବି ନଥିଲି କି କାଲି ସଂକ୍ରାନ୍ତି ବୋଲି। ତ କାଲି ସଂକ୍ରାନ୍ତି, ପହରଦିନ ସରସ୍ୱତୀ ପୂଜା, ତା ପରଦିନ ଗୁରୁବାର। ତ କଣ୍ଟିନ୍ୟୁଅସଲି 3 ଦିନ ଆମ ଘରେ ଉଷୁନା ଭାତ, ଏ ସରି, ଅରୁଆ ଭାତ। ତ ଉଷୁନା ଡାଲି ଫାଲି କରିଲେ ପୁଣି ବଳିବ, ପୁଣି ଅସୁବିଧା। ସେଥିପାଇଁ ମୁଁ ଆଉ କିଛି କଲିନି, ଖାଲି ଭାତ ମୁଠେ ରାନ୍ଧିଛି। ଯଦି ବି ରାତିରେ ଭାତ ବଳିଲା, ମୁଁ ତାକୁ ରାତିରେ ଯାହା ଯେମିତି କରି ଖାଇକି ସାରିଦେବି, କାରଣ କାଲିଠୁ ଆମର କଣ୍ଟିନ୍ୟୁଅସଲି ଅରୁଆ। ତ ସେଥିପାଇଁ ଡାଲମା ଫାଲମା କାଲି କିଛି କଲିନି। ଦିଦି ବି ଦେଇଥିଲେ ଡାଲମା, ତ ଇଏ କହିଲେ ହଁ, ସେଇଆକୁ ଲଗେଇ ଖାଇଦେବା, ତୁ ଆଉ କରେ ନା, କାରଣ ବଳିବ ନା, ବଳିଲେ ଆମେ ହଇରାଣ ପୁଣି ହେଇଯିବୁ। ଆଉ ଯେହେତୁ କାଲି ଟିକେ ବର୍ଷା ହେଇଥିଲା, ଆଉ ରାତିରେ ବି ଭାତ ଖାଇବାକୁ ମନ ହେବନି। ମୁଁ ଜାଣିଛି ଭଲ କି ରାତିରେ ଖାଇବା ପାଇଁ ରାଜି ହେବେନି, ତ ରୁଟି ହିଁ ଖୋଜିବେ। ତ ଯାହା ଯେଉଁ ମୁଠାକୁ ବଳିବ, ମୁଁ ପଛେ ଖାଇଦେବି ଭାତ, କିନ୍ତୁ ଆଜି ହିଁ ମୋତେ ସାରିବାର ଅଛି। ସେଥିପାଇଁ ମୁଁ ଡାଲମା ଫାଲମା କିଛି ବି କଲିନି, ଖାଲି ଟିକେ କୋବି ଆଳୁ ଭାଜି ଦେଇଛି। ଦିଦି ଦେଇଛନ୍ତି ଯେଉଁ ଡାଲମା, ସେଇଆକୁ ଆମେ ଗୋଳେଇକି ଖାଇଦେବୁ ବୋଲି। ଲଞ୍ଚରେ ଆମର ଆସିଗଲା ଭାତ, ଡାଲମା, କଲରା ଭଜା, କୋବି ଆଳୁ ଭଜା, ଗୋଟେ ଲଙ୍କା ନେଇ ଆସିଛି। ଆଜି ମୋର ଇଚ୍ଛା ହେଲା ଖାଇବା ପାଇଁ, ତ ନେଇ ଆଇଛି। ଆଉ ଲଞ୍ଚ ସାରିବା ପରେ ଆମମାନଙ୍କର ଇଚ୍ଛା ହେଲା ଟିକେ ବୁଲି ଆସିବା ପାଇଁ, ସେଥିପାଇଁ ଏଠି ଆମେ ସମସ୍ତେ ବାହାରି ପଡ଼ିଛୁ ବୁଲିବାକୁ। ନେଇ ଆସିଛୁ ଚାଟ୍, ଆଳୁ ଟିକି ଚାଟ୍ ଆଉ ଗୁପଚୁପ୍। ଗୁପଚୁପ୍ ଆଣିଥିଲୁ, ଏହାକୁ ହିଁ ଖାଇଦେବୁ ଏଇନା। ମ୍ୟାଡ଼ାମ୍ ଘରକୁ କେମିତି ଛିନଛତ୍ର କରି ପକେଇଛନ୍ତି ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ସେମିତି କିଛି ରିଜନ୍ ନଥିଲା, ବାସ୍ ଏମିତି ମନ ହେଲା ତ ଯାଇଥିଲୁ ବୁଲିବା ପାଇଁ। ଦେଖିପାରୁଥିବେ, ମୋ ଝିଅ ପାଇଁ ଆଣିଛି କେତେ ବଢ଼ିଆ ବଢ଼ିଆ ଡ୍ରେସ୍। ଇଏ ଗୋଟେ ଆଉ ଏଇଟା ବି ଗୋଟେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ଆକ୍ଚୁଆଲି 99 ହିଁ ଦୁଇଟା ଯାକ ନେଇଛି, ମାନେ ଗୋଟାକ 99, ଦୁଇଟା ଯାକକୁ ନେଇକି ଆସିଛି। କେତେ ଭଲ ଦେଖାଯାଉଛି ନା? ଖରାଦିନ ପାଇଁ ତ ବହୁତ ହି ଭଲ ହେବ। ତା ସହିତ ସେଇଟା ମୋତେ ବହୁତ କ୍ୟୁଟି ବି ଲାଗୁଛି। ତା ସହିତ ଏଇଟା ଗୋଟେ ନେଇକି ଆସିଛି, ଏଇଟା 69 ପଇଲା। ତା ସହିତ ଏଇଟା 20 ରୁପିଜ୍ ପଇଲା। ତ ମୁଁ ଏତିକି ଜିନିଷ ନେଇକି ଆସିଛି, ମାନେ ଅନନେସେସରି ଯାଇକି ବୁଲିକି ଏଇସବୁ ଧରି ଧରିକି ଆଇଲି। ତ ଏଇଟା ତ ମୋତେ ନିହାତି ଦରକାର ଥିଲା ତଡ଼କା ଦେବା ପାଇଁ, ଆଉ ଏଇଟା ବହୁତ କ୍ୟୁଟ୍ ଲାଗିଲା। 20 ଟଙ୍କାରେ ଯେହେତୁ ମିଳୁଥିଲା, ମୁଁ କହିଲି ଏଇଟା ନେଇଯିବା। କୁନୁ, ତ ଏଠି ମୁଁ ବନ୍ଧାକୋବି ମୋର ଭାଜିବା ପାଇଁ ବସେଇ ଦେଇଛି। ବନ୍ଧାକୋବି ହେଉଛି, ତା ଭିତରେ ମୁଁ ଅଟା ଦଳି ଦେଇଛି, ଯାଉଛି କରିବି ରୁଟି। ଆକ୍ଚୁଆଲି ଆମେ ରୁଟି ଖାଇବୁନୁ, ଆମେ ଭାତ ଖାଇବୁ। ଗୁଡୁଙ୍କ ପାଇଁ ରୁଟି କରୁଛି। ଡିନରରେ ଆମର ଭାତ ଆଉ ଯେଉଁ ସେ ଚାଟ୍ ଆସିଥିଲା, ସେ ଚାଟ୍ରେ ଆଉ ଘୁଗୁନି ତରକାରୀ ବି ଟିକେ ଥିଲା, ତ ଦୁଇ ଜଣଙ୍କୁ ମିଶେଇକି ଏକାଥରେ କରିଦେଲି ତରକାରୀ। ତା ସହିତ ଏଇଟା ହେଉଛି ବନ୍ଧାକୋବି ଭାଜିଥିଲି। ସାର୍ ଟିକେ ସନ୍ଧ୍ୟାବେଳେ ଚପ୍ ଆଉ ପିଆଜି ଆଣିଥିଲେ, ଗୋଟେ ଗୋଟେ ଖାଇକି ଆଉ ଗୋଟେ ଗୋଟେ ରଖିଥିଲେ। ତ ଚପ୍ ପିଆଜି ଏମିତି କିଛି ଆମ ଡିନର, ଆଉ ଖାଇଦେବା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ପାଖରେ ଟାଟା, ବାଏ।